ଏଣିକି ମିଥ୍ୟା ବିଜ୍ଞାପନ ତଥା ଲୋକଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଦେଖାଇଲେ କମ୍ପାନୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ପ୍ରକାରର ଅଫରର ପ୍ରଲୋଭନ ଦେଖାଇ ତଥା ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଥିବା ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବାକୁ ଏକ ନୂଆ ଆଇନ ଆଣୁଛନ୍ତି ମୋଦି ସରକାର। ଗୋରା ଦିଶିବା ହେଉ କି ଉଚ୍ଚତା ବଢ଼ାଇବା ହେଉ ଅବା ମୋଟାପଣରୁ ରକ୍ଷା ପାଇବା ଭଳି ମିଥ୍ୟା ତଥା ଲୋକଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଦେଖାଇଲେ ଏବେ କମ୍ପାନୀମାନଙ୍କୁ ଦେବାକୁ ପଡ଼ିପାରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଖାଲି ଦଣ୍ଡ ନୁହେଁ, ଏଭଳି ବିଜ୍ଞାପନ ଦେଖାଉଥିବା କମ୍ପାନୀ ମାଲିକଙ୍କୁ 5 ବର୍ଷ କାଳ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ ମଧ୍ୟ କରାଯିବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପ୍ରଡକ୍ଟ ବିକ୍ରି ପାଇଁ ବ୍ୟବହାର କରାଯାଉଥିବା ଏଭଳି ମିଥ୍ୟା ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଚଳିତ ଡ୍ରଗ୍ସ ଆଣ୍ଡ ମ୍ୟାଜିକ୍ ରେମିଡିଜ୍ ତଥା ଅବଜେକ୍ଟିଭ ଆଡଭର୍ଟାଇଜମେଣ୍ଟ ଆକ୍ଟ 1954ରେ ସଂଶୋଧନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ନିଜ ପ୍ରଡକ୍ଟକୁ ବିକ୍ରି କରିବା ପାଇଁ କମ୍ପାନୀମାନେ ନା କୌଣସି ମିଥ୍ୟା ବିଜ୍ଞାପନର ଆଶ୍ରୟ ନେଇପାରିବେ, ନା ହିଁ ଲୋକଙ୍କୁ ଭଣ୍ଡାଇବା ଭଳି କୌଣସି ଭ୍ରମାତ୍ମକ ବିଜ୍ଞାପନ ଦେଖାଇପାରିବେ। ତେବେ ସଂଶୋଧିତ ଆଇନ ଅନୁସାରେ ଶରୀରକୁ ଆକର୍ଷଣୀୟ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଲା ଭଳି ବିଜ୍ଞାପନ ଦେଖାଇଲେ ଏଣିକି କମ୍ପାନୀକୁ ଜୋରିମାନା ବାବଦକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ। ଏଥିସହିତ ହିଁ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ଭଳି ନିୟମ ମଧ୍ୟ ଏହି ନୂଆ ଆଇନରେ ବ୍ୟବସ୍ଥା କରାଯାଉଛି। ସରକାରଙ୍କ ତାଗିଦ ସତ୍ତ୍ୱେ ଯଦି କୌଣସି କମ୍ପାନୀ ଏଭଳି ବିଜ୍ଞାପନ ଦେଖାଇବା ବନ୍ଦ ନ କରନ୍ତି ବା ବାରମ୍ବାର ଏଭଳି ଭୁଲ କରନ୍ତି, ତେବେ ସମ୍ପୃକ୍ତ କମ୍ପାନୀଠାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବା ସହିତ କମ୍ପାନୀର ମାଲିକଙ୍କୁ 5 ବର୍ଷ କାଳ ଜେଲ୍ର ହାୱା ଖାଇବାକୁ ପଡ଼ିପାରେ। Bureau report, Kanak news.